ସୁନା ସୋନପୁର ଡିଷ୍ଟ୍ରିକ୍ଟର ଡୁଙ୍ଗରିପାଲି ବ୍ଲକ୍ କୁଲଥୁପାଲି ଗାଁର ଅନ୍ଧାରୀବାଞ୍ଜି ପଞ୍ଚାୟତ କୋଇମ୍ବାଟୁରରେ ଥିଲି, କାମ କରୁଥିଲି ମୁଇଁ। ଆଉ କରୋନା ଭାଇରସ୍ ବଢ଼ିଲା ଲାଗି ମୁଇଁ ଆସିଲି ଯେତେବେଲେ ଗାଁକେ ଆସିଲି ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକେ ପଡ଼ଲା। ଆମର୍ ପଞ୍ଚାୟତ ଯେନ୍ଟାକି ଅନ୍ଧାରୀବାଞ୍ଜି କ୍ୱାରେଣ୍ଟାଇନ୍ ସେଣ୍ଟର, ମୁଇଁ ସେନ ରହୁଥିଲି। ଲେଡ଼ିସ୍ ମାନେ କେହି ନାଇଁ ରହୁଥାଇ ଆଉ ମୁଇଁ ଏକଲା ରହୁଥିଲି ଗୋଟେ କ୍ୱାର୍ଟରେ। ଆଉ ମୋତେ ସରପଞ୍ଚ ଆଜ୍ଞା ବହୁତ ମିସବିହେଭ୍ କରୁଥିଲେ, ମଦ ପାନ ପିଇକରି ଆସୁଥିଲେ, ବହୁତ ଇଆଡ଼ୁ ସିଆଡ଼ୁ କହୁଥିଲେ, ଖରାପ କଥା କହୁଥିଲେ, ମୋତେ ଅଲଗା କ୍ୱାର୍ଟରକେ ବି ଡାକୁଥିଲେ, ବହୁତ ଇଆଡ଼ୁ ସିଆଡ଼ୁ କହିଲେ। ଆଉ ଦିନେ ମଦ ପାନ ପିଇକରି ଆସିଲେ 2 ବଜେ ଆଉ ମୋତେ ଇଆଡ଼ୁ ସିଆଡ଼ୁ କହିଲେ, କବାଟ ପିଟିଲେ। ମୁଇଁ ଯେତେବେଲେ ବାହାରିଲି, ଚାଲ ଚାଲ ଭିତରକେ ଚାଲ, ତମକୁ କଥାଟେ ପଚରାବାର ଅଛି ବୋଇଲେ ଆର୍ କହିଲେ ଆଉ ଭିତରକେ ଡାକିଲେ ଯେ ମୁଇଁ ଅଲଗା କବାଟରୁ ଖୋଲିଲି ଆଉ ବାହାରକେ ପଲାଲି। ବାହାରକେ ପଲାଲି ଯେତେବେଲେ ଗେଟ୍ ନିକେ ଗଲି ଯେ ଗେଟ୍ ନ ଜଣେ ପିଅନ୍ ବସିଥିଲେ, ତାଙ୍କର୍ ନାଁ ମାଧବ। ସେମାନେ ମୋତେ ମନା କଲେ କି ତମେ କିଛି ନା କହ କାହାକେ, ଆଉ ଯ ଶୋଇବ ଯ ଘରେ, କିଛି ନା ହୁଏ ବୋଇଲେ ଆର୍ କହିଲେ ଆଉ କ୍ୱାର୍ଟରରେ ଶୋଇବ ଯ କହିଲେ। ମୁଇଁ ପଲେଇ ଆସିଲି କ୍ୱାର୍ଟରକେ। ଆର୍ ଯେତେବେଲେ ରହିଲି ଚୁପ୍ ପଡ଼ି, ଆଗ୍କେ ଆଗ୍କେ କଥା ବହୁତ ବଢ଼ି ବସଲା ବୋଇଲେ ମୁଇଁ ନାଇଁ ଚୁପ୍ ପଡ଼େ ବୋଇଲି। ଆର୍ ମୁଇଁ କହିଲି, ପୋଲିସ୍ ଯେତେବେଲେ ଆସିଲେ ପୋଲିସ୍କୁ ବି କହିଲି କି ପୋଲିସ୍ ମାନେ ଏନ୍ତା କହିଲେ କି ଆମେ କିଛି ହେଦେ କରି ନାଇଁ ପାରୁ ଆଉ ତମେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଲେ ଯାଇ କିଛି କରିପାରମୁ। ତମେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଲେ ତମେ ଯିବ ପୋଲିସ୍ ଷ୍ଟେସନ୍, ସେନୁ କମ୍ପ୍ଲେନ୍ କରବ ବୋଇଲେ ସେନୁ କିଛି ଆକ୍ସନ୍ ନେଇପାରମୁ, ଆର୍ ଆମେ ହେଦେ କିଛି କହି ନାଇଁ ପାରୁ ବୋଲିକରି କହିଲେ। ଆଉ ଏ କଥା ବହୁତ ଆଗ୍କେ ବଢ଼ୁଛେ, ହେଥିର୍ଲାଗି ମୋତେ କହିବାକେ ପଡ଼ୁଛେ। ଆଉ ଯଦି ଆପଣମାନେ କିଛି ସାହାଯ୍ୟ ନାଇଁ କରିବେ, ମୁଇଁ ଆଶା କରୁଛେଁ ଯେ କିଛି ସାହାଯ୍ୟ କରିବେ ବୋଲିକରି। ଆପଣମାନେ ଯଦି କିଛି ସାହାଯ୍ୟ ନାଇଁ କରିବେ ମୋତେ ବୋଇଲେ ମୋର୍ ଇଜ୍ଜତର କଥା, ମୁଇଁ ସୁଇସାଇଡ଼୍ କରିଦେମି ଏଇଟା।